ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ନଷ୍ଟ ଏବଂ ଗଛ କଟା ଘଟଣାରେ ଏନ୍ଜିଟି କମିଟି ରିପୋର୍ଟରେ ସାଂଘାତିକ ତଥ୍ୟ। ଗଛ କାଟିବା ପାଇଁ ଜଙ୍ଗଲ ବିଭାଗର ଅନୁମତି ନିଆଯାଇନଥିଲା। ୱାଟକୋ ପ୍ରକଳ୍ପ ପାଇଁ ପ୍ରକୃତରେ ଦରକାର ଥିଲା 3 ଏକର ଜାଗା। ଏଥିପାଇଁ ଇଡ୍କୋ 4 ଏକର ଦେଇଥିଲା। 3 ଏକରରେ ପ୍ରକଳ୍ପ ସହିତ ବାକି 1 ଏକରରେ ଗଛ ଲଗାଇବାକୁ କୁହାଯାଇଥିଲା, କିନ୍ତୁ ଏହାର ଉଲ୍ଲଂଘନ ହୋଇଥିବା ଜଣାପଡ଼ିଛି। ଏସବୁ ସତ୍ତ୍ୱେ ପ୍ରକଳ୍ପକୁ ଅନୁମତି ଦେବାକୁ ସୁପାରିଶ କରାଯାଇଛି।
ବର୍ତ୍ତମାନ ସେମାନେ ଯଦି ଇନ୍ ପ୍ରିନ୍ସିପଲ୍ ପରମିଟ୍ କରୁଛନ୍ତି, ସେ ଏରିଆଟାକୁ ଆଲାଉ କରନ୍ତି କୌଣସି ପ୍ରକାର ଆକ୍ଟିଭିଟି ପାଇଁ, ଯେଉଁଟାକି ସେମାନେ କରିଛନ୍ତି, ସେମାନେ ଏହା ଦେଖାଉଛନ୍ତି ଯେ କୌଣସି ପ୍ରକାର ଆଇନଗତ ପ୍ରତିବନ୍ଧକ ନାହିଁ। ଏଇଟା ତାଙ୍କ କହିବା କଥା। ଯେହେତୁ ଜମିଟା ଫରେଷ୍ଟ ନୁହେଁ ବା ଯେଉଁ ପ୍ରକଳ୍ପଟା ହେଉଛି ତା ପାଇଁ ପରିବେଶ ମଞ୍ଜୁରୀର ଆବଶ୍ୟକତା ନାହିଁ, ତେଣୁ ଏଇ କଣ୍ଟେଷ୍ଟ, ଏଇ ବ୍ୟାକଗ୍ରାଉଣ୍ଡ ଦେଖେଇକି ସେ କହୁଛନ୍ତି ଯେଉଁଟା ହେଇଛି ହେଇପାରିବ। ଆଉ ଯେତିକି ବଳିଛି, ଯେତିକି ସପୋଜ୍ 10 ଏକର ସେମାନେ ସଫା କରିଛନ୍ତି, ସେଇଥିରୁ ଯେତିକି ଦରକାର ଏମାନଙ୍କ ପାଇଁ, ବାକି ଯେଉଁ 1 ଏକର ରହିବ, ସେଇ 1 ଏକରରେ ଏମାନେ ରିଷ୍ଟୋରେସନ୍ କରିବେ, ଗଛ ଫଛ ଲଗେଇକି କରିବେ। ଯେଉଁଟା କାଟି ଦେଇଛନ୍ତି ସେଟା ପୁଣି ଗଛ ଲାଗିବ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଏନ୍ଜିଟିର ଏହି ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହା ବେଶ ଉଦ୍ବେଗଜନକ, କାହିଁକି ନା ସବୁ ନିୟମ କାନୁନକୁ ଦଳି ମକଚି ଏଠାରେ କାମ ହୋଇଛି। ଏବଂ ଏସବୁ ବେନିୟମ କାମ କରିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ମଧ୍ୟ ବଡ଼ ନଜର ରହିଛି।
ଆସନ୍ତାକାଲି ମଧ୍ୟ ରହିଛି ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ରହିଛି। ତେଣୁ କମିଟି ରିପୋର୍ଟ ଦେବା ପରେ ଆସନ୍ତାକାଲି ଏନ୍ଜିଟି ମଧ୍ୟ କ'ଣ ରାୟ ଦେଉଛି।
ସୌମ୍ୟରଞ୍ଜନ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନା, ତେବେ ଦେଖନ୍ତୁ ଯେ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସିଥିଲା, ଯେତେବେଳେ ଏନ୍ଜିଟି କମିଟି ଗଠନ କରିଥିଲେ, ସେତେବେଳେ ଏନ୍ଜିଟି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ ଯେଉଁ ଚାରିଜଣିଆ କମିଟି ରହିଛି, ସେମାନେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯିବେ, ଘଟଣାସ୍ଥଳକୁ ଯିବେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁମାନେ ଲୋକାଲ ପିପୁଲ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ବିଶେଷ କରିକି କେତେ ଗଛ କଟାଯାଇଛି ଏବଂ ସେଠି ଯେଉଁ ବିଶେଷ କରି କୁହାଯାଉଥିଲା ଯେ ଔଷଧୀୟ ଗଛ ଗୁଡ଼ିକ ଥିଲା ବା ବୁଦା ଗୁଡ଼ିକ ଥିଲା, ତାହା କେତେ ପରିମାଣ ନଷ୍ଟ ହୋଇଛି, ପାହାଡ଼ କେତେ ନଷ୍ଟ ହୋଇଛି ଏବଂ ତାହାର ଯେଉଁ ପାହାଡ଼ ଭାଙ୍ଗିବା ଏବଂ ଗଛ କାଟିବା ଦ୍ୱାରା ପରିବେଶ ଉପରେ ତାର ଇମ୍ପାକ୍ଟ କ'ଣ ପଡ଼ିବ, କେତେ ପଡ଼ିବ, ତାହାର ଗୋଟେ ତଦନ୍ତ, ତାର ଗୋଟେ ଆସେସମେଣ୍ଟ ରିପୋର୍ଟ ମଧ୍ୟ ଦେବାକୁ। କିନ୍ତୁ ବିଶେଷ କରିକି ଏ ରିପୋର୍ଟରେ ତାହା ଉଲ୍ଲେଖ କରାଯାଇନି। ଯଦିଓ ଗୋଟିଏ ଦିଗକୁ ଯାହା ଦର୍ଶାଯାଇଛି ଯେ ବିନା ଅନୁମତିରେ କେବଳ ଗଛ କଟାଯାଇଛି, କିନ୍ତୁ ଔଷଧୀୟ ବୃକ୍ଷ କେତେ ଥିଲା, କେଉଁ କେଉଁ ଗଛ କେତେ ପରିମାଣ କଟାଯାଇଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିବ, ଏ ନେଇକି କିନ୍ତୁ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ଗଛ କାଟିବା ବା ବିନା ଅନୁମତିରେ ଗଛ କାଟିବା ନେଇକି ୱାଟକୋ ଉପରେ କିମ୍ବା ୱାଟକୋର ଯେଉଁ ଅଧିକାରୀମାନେ ରହିଥିଲେ ତାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି, ତାହା ମଧ୍ୟ ଏନ୍ଜିଟି କ'ଣ ଆକ୍ସନ୍ ନିର୍ଦ୍ଦେଶ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯାଉଛି ଏ ବାବଦରେ ତା ଉପରେ ମଧ୍ୟ ନଜର ରହିବ।
କିନ୍ତୁ ଆଉ ଗୋଟିଏ ବହୁତ ବଡ଼ କଥା ହେଉଛି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।